ନମସ୍କାର, ଏ ସପ୍ତାହର ବାଲେଶ୍ୱର ଦର୍ପଣକୁ ଆପଣମାନଙ୍କୁ ସ୍ୱାଗତ। ଏ ସପ୍ତାହର ମୁଖ୍ୟାଂଶରେ ଆପଣମାନେ ଦେଖିବେ, ଉଦ୍ଘାଟିତ ହେଲା ଇମାମିର ନବନିର୍ମିତ ଜଗନ୍ନାଥ ମନ୍ଦିର, ସବୁ ଧର୍ମର ବ୍ୟକ୍ତିଙ୍କ ପାଇଁ ଦ୍ୱାର ଉନ୍ମୁକ୍ତ। ବିପ୍ଳବୀ ସାହିତ୍ୟିକ ସମରେନ୍ଦ୍ର ନାୟକଙ୍କର 66 ବର୍ଷ ବୟସରେ ଦେହାନ୍ତ, ସାହିତ୍ୟିକଙ୍କ ମହଲରେ ଶୋକର ଛାୟା। ଇମାମି ପେପର ମିଲ୍ ପକ୍ଷରୁ ଅନୁଷ୍ଠିତ ହେଲା ଗଣବିବାହ କାର୍ଯ୍ୟକ୍ରମ, ବିବାହ ବନ୍ଧନରେ ଯୋଡ଼ି ହେଲେ 20ଟି ଯୋଡ଼ି। ଅନୁଷ୍ଠିତ ହେଲା ଶୁଭ ଅଗ୍ରଣୀର ବାର୍ଷିକ ଉତ୍ସବ, ମନମୋଇଲା ହାସ୍ୟରସାତ୍ମକ ନାଟକ ମିଷ୍ଟର ଗାବ୍ରିଡନ୍ ଓ ଅନ୍ୟାନ୍ୟ ସମ୍ବାଦ ଏ ବିଜ୍ଞାପନ ପରେ।
ये मेरी फिल्म है और इस फिल्म का सुपरस्टार मैं हूँ। इस कहानी में कई सारे विलेन हैं, कभी ये, ये तो कभी ये। और जब मैं अपनी ड्रीम नियो पर निकल पड़ता हूँ तो इसकी दमदार पावर, ये मस्त लंबी सीट, टनाटन ट्यूबलेस टायर्स, जबरदस्त शॉकर्स और ये कमाल माइलेज के साथ लगता है कि ये सब बस छोटे मोटे विलेन हैं। फूंक दो तो उड़ जाएंगे। फिल्म चले?
अपनी इतनी अच्छी तो दूसरों की क्यों देखें?
ड्रीम नियो, बनो अपनी फिल्म का superstar.
Yours Honda, in front of post stand, Baleswar. Phone 7873029609, 9338479880.
Hari Plaza, born to entertain you. ଅତ୍ୟାଧୁନିକ ଛାପରେ ଗଢ଼ାଯାଇଥିବା ଓ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଥିବା ହୋଟେଲ ହରି ପ୍ଲାଜା, ଯେଉଁଠାରେ ରହିଛି ମନୋରମ ପାହାଡ଼, ଝରଣା ଓ ପ୍ରଶସ୍ତ ସ୍ଥାନ। ବିବାହ, ବ୍ରତ, ଜନ୍ମଦିନ ଓ ସମସ୍ତ ପ୍ରକାର ସଭା ସମିତି ପାଇଁ ଉତ୍କୃଷ୍ଟ ହୋଟେଲ ହେଉଛି ହରି ପ୍ଲାଜା। ଏଠାରେ ରେଷ୍ଟୁରାଣ୍ଟର ମଧ୍ୟ ସୁବିଧା ରହିଛି, ଯେଉଁଠି ଆପଣମାନେ ପାଇବେ ଇଣ୍ଡିଆନ, ଚାଇନିଜ ଏବଂ continental dish. Hari Plaza, OT Road, Baleswar. Phone 9438757715.
Reach the stars, reach the sky. Break away, feel the high. Reach the stars, reach the sky. Break away, feel the high.
Hariplast, strong and safe.
Baleshwar ଏକ ନୂତନ ମନୋରମ ସ୍ଥାନ ହେଉଛି ନୋସି ବିଜନେସ୍ ପାର୍କ। 10 ଏକର ପରିମିତ ଏହି ସ୍ଥାନରେ ରହିଛି ତାରକାଯୁକ୍ତ ହୋଟେଲ ନୋସି ରେସିଡେନ୍ସି, ମୁକ୍ତ ରଙ୍ଗମଞ୍ଚ ଓ ଶିଳ୍ପଗ୍ରାମ ଉତ୍କଳା ଏବଂ ଏୟାର କଣ୍ଡିସନର ପ୍ରଦର୍ଶନୀ ହଲ୍, ଯେଉଁଠାରେ ଏକା ସଙ୍ଗରେ 200 ଷ୍ଟଲ୍ ଲାଗିପାରିବ। 300 ସିଟ୍ ଥିବା ଅତ୍ୟାଧୁନିକ ଏୟାର କଣ୍ଡିସନ ଅଡିଟୋରିୟମ ଓ ତିନୋଟି ସୁନ୍ଦର ସୁସଜ୍ଜିତ ସଭାଗୃହ। ଏଠାରେ ବିବାହ, ବ୍ରତ, ସଭା ସମିତି ଓ ସାଂସ୍କୃତିକ କାର୍ଯ୍ୟକ୍ରମ ପାଇଁ ସମସ୍ତ ପ୍ରକାର ବନ୍ଦୋବସ୍ତ ରହିଛି। ଆପଣ ଦେଖିଲେଣି ନୋସି business park, near Birla tyres, Bampada, Baleswar. Phone 7894422211, 9777580215.
ORG water softener, जो बनाए हार्ड वाटर सॉफ्ट। बालों का झड़ना, बदन में खुजली, बेरंग कपड़े, जंक खाते महंगे होम अप्लायंसेस और सैनिटरी वेयर, आम जिंदगी की इन सभी प्रॉब्लम्स का भरोसेमंद सॉल्यूशन ORG water softener आपके घर में आज ही लगवाएं। ORG water softener, serving soft water.
Rai and Sons Plumbing Store, Shahid Park, Cinema Bazar, Baleswar.
ବୈବାହିକ ଜୀବନ ବିତାଇବା ପାଇଁ ସମସ୍ତେ ଇଚ୍ଛା ପ୍ରକାଶ କରିଥାନ୍ତି। ଅନେକ ଅଭାବ ଅନଟନ ପାଇଁ ସେଥିରୁ ବଞ୍ଚିତ ମଧ୍ୟ ହୋଇଥାନ୍ତି। ଏଇଭଳି କିଛି ପରିବାରର ପୁଅ ଝିଅମାନଙ୍କୁ ବିବାହ ବନ୍ଧନରେ ବାନ୍ଧିବା ପାଇଁ ଇମାମି ପେପର ମିଲ୍ ଏକ ପ୍ରୟାସ କରିଥିଲା। ଶେଷରେ ସେ 20ଟି ଯୋଡ଼ିଙ୍କୁ ବିବାହ ବନ୍ଧନରେ ବାନ୍ଧିବାରେ ସକ୍ଷମ ହୋଇଛି।
ବାଲେଶ୍ୱର ବାଲଗୋପାଲପୁରରେ ଥିବା ଇମାମି ପେପର ମିଲ୍ସ ପକ୍ଷରୁ ସେଠାରେ ଏକ ବିରାଟ ଜଗନ୍ନାଥ ମନ୍ଦିର କରାଯାଇଛି। ସେହି ମନ୍ଦିରର ପ୍ରତିଷ୍ଠା ଉତ୍ସବ ଅବସରରେ ଅନୁଷ୍ଠିତ ହୋଇଯାଇଛି ଗଣବିବାହ ପର୍ବ।
ଏଥିରେ ବାଲେଶ୍ୱର ଓ ଆଖପାଖ ଜିଲ୍ଲାରୁ ଗରିବ ପୁଅ ଝିଅମାନଙ୍କୁ ଅଣାଯାଇ ବିବାହ କରାଯାଇଥିଲା। ପୁଅ ଝିଅମାନେ ଏହି ପ୍ରକାର ଆଡ଼ମ୍ବରପୂର୍ଣ୍ଣ ଭାବରେ ବିବାହ ବନ୍ଧନରେ ବାନ୍ଧି ହୋଇଥିବାରୁ ବେଶ୍ ଆନନ୍ଦିତ। ଘରେ ବାପା ମା ବିବାହ କରିଥିଲେ ଏମିତି ଆଡ଼ମ୍ବର ସହକାରେ ହୋଇପାରି ନଥାନ୍ତା, ଏତେ ଲୋକ ବି ଆସିନଥାନ୍ତେ। ଏହି ବିବାହ ତାଙ୍କୁ ଅନେକ ଆନନ୍ଦ ଦେଇଛି ବୋଲି ସେମାନେ କହିଛନ୍ତି।
ଘରେ ଯୋଉଟା ହୁଏ ସେଇଟା ବି ଭଲ ଲାଗେ ତ, ବଟ୍ ଏଇଠି ବେଶୀ ଭଲ ଲାଗୁଛି। ଆଉ କାନଫୁଲ, ନାକଫୁଲ, ଆଉ ମଙ୍ଗଳସୂତ୍ର, ପାଉଁଜି, ଘଣ୍ଟା ଆଉ ଶାଢ଼ୀ।
ବ୍ୟବସ୍ଥା ବହୁତ ସୁନ୍ଦର ହେଇଛି। ଆପଣଙ୍କର ରହୁଛୁ ପୁଅମାନଙ୍କର ଜିନିଷ ଦିଆହେଉଛୁ, ତା ୱାଇଫ୍ର ବି ତାର ଜିନିଷ ଦିଆହେଉଛି, ସେଥିପାଇଁ ଖୁସି ଲାଗୁଛି। ଏମିତିକା ବାହାଘର ଆଉ ଘରେ ହେଇପାରିଥାନ୍ତା। ସନ୍ତୁଷ୍ଟ ଅଛେ ବିବାହ।
ମୁଦି 2ଟା, ଘଣ୍ଟା ଗୋଟେ, ଆଉ ଡ୍ରେସ୍ ମିଳିଛି, ଆଉ ସୁନା ଚେନ୍ ଗୋଟେ ମିଳିଛି। ବାହାଘର ଭଲ ଲାଗିଲା ନା ଘର ବାହାଘର ଭଲ ଲାଗିଥାନ୍ତା? ଏଠି ଭଲ ଲାଗିଲା।
ଅନେକ ଗରିବ ଘରର ଝିଅ ପୁଅ ଦାରିଦ୍ର୍ୟତା କାରଣରୁ ବାହା ହୋଇପାରୁନାହାନ୍ତି। ସେମାନଙ୍କୁ ସହାୟତାର ହାତ ବଢ଼ାଇବା ଏକ ନୈତିକ କର୍ତ୍ତବ୍ୟ ବୋଲି ଭାବି ଇମାମି ଏହି ପ୍ରକାର ବାହାଘରର ଆୟୋଜନ କରିଛନ୍ତି। କନ୍ୟାକୁ ସଂସ୍ଥା ପକ୍ଷରୁ ସୁନାର ମଙ୍ଗଳସୂତ୍ର, ହାର, ଚୁଡ଼ି, ମୁଦି ଦିଆଯାଇଥିବା ବେଳେ ବରକୁ ସୁନା ଚେନ୍, ମୁଦି ଓ ଘଡ଼ି ଦିଆଯାଇଛି। କନ୍ୟାର ହାତ ଖର୍ଚ୍ଚ ପାଇଁ 5000 ଟଙ୍କା ମଧ୍ୟ ଦିଆଯାଇଥିବାର ଇମାମିର ସଭାପତି MBS Nair କହିଛନ୍ତି।
शादी हो रहा है अभी 19 शादी हो रहा है। इसमें बालेश्वर मयूरभंज डिस्ट्रिक्ट का मैक्सिमम पुअर फैमिली का लोग है। ब्राइड ब्राइड ग्रूम दोनों जो है पुअर फैमिली का लोग है। गिफ्ट है आपका, उसमें दोनों लड़का लड़की के लिए सोना का रिंग दे रहा है और मंगलसूत्र सोना में दे रहा है और आपका सिल्वर का पायल दे रहा है और एक सेट नेकलेस दे रहे हैं सिल्वर डिप्ड इन गोल्ड। फिर एक वन मोर सेट ऑफ पायल, ये पाव का जो पायल दे रहा है, 3 सेट 3 साड़ी दे रहे हैं और लड़का के लिए एक कुर्ता पैजामा, पैंट शर्ट, और दो दो एक एक वॉच और बाकी सब सामान।
मतलब क्या है?
जहाँ जो शादी करने के लिए जिनको फाइनेंस एक ऑब्स्टेकल हो जाता है उसको दूर करने के लिए, और स्पेशली जो है बैकवर्ड कम्युनिटी का या पिछले जात का जो है फाइनेंस का प्रॉब्लम के लिए शादी रुक रहा है, उसको सपोर्ट करने के हिसाब से। और ये जो जगन्नाथ मंदिर का प्रतिष्ठा का साथ में इससे बढ़िया एक अपॉर्चुनिटी हमको मिलेगा नहीं।
ଏହି ଗଣବିବାହ ପର୍ବରେ ଇମାମିର ମାଲିକ RS Agarwal, RS Goenka, ପୁଅ ଆଦିତ୍ୟ ଓ ମନୀଷ ଯୋଗ ଦେଇଥିଲେ। ତାଙ୍କ ସହ ଅନେକ ବରିଷ୍ଠ ପଦାଧିକାରୀ ମଧ୍ୟ ଉପସ୍ଥିତ ଥିଲେ। ବରକନ୍ୟାଙ୍କୁ ଉତ୍ତମ ଆଦର ଅଭ୍ୟର୍ଥନା ସହ ବିଦା କରାଯାଇଥିଲା।
ମାଲକାନଗିରିରେ ଆଦିବାସୀମାନଙ୍କୁ ମତାଇ କାଠ ମାଫିଆଙ୍କଠାରୁ ଜଙ୍ଗଲକୁ ରକ୍ଷା କରିପାରିଥିବା ବ୍ୟକ୍ତି ହେଉଛନ୍ତି ସମରେନ୍ଦ୍ର ନାୟକ। ଦୀର୍ଘ ବର୍ଷ ସେ ସେହି ଜଙ୍ଗଲରେ ରହି ଆଦିବାସୀମାନଙ୍କୁ ମତାଇ ଆନ୍ଦୋଳନ କରି ସେମାନଙ୍କର ନ୍ୟାଯ୍ୟ ଅଧିକାର ସରକାରଙ୍କଠାରୁ ଛଡ଼ାଇ ଆଣିବାରେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ ସେ। ହୃଦଘାତ ପାଇଁ ତାଙ୍କର 66 ବର୍ଷ ବୟସରେ ମୃତ୍ୟୁ ଘଟିଛି। ଏଥିପାଇଁ ସବୁ ମହଲରେ ଶୋକର ଛାୟା ଖେଳିଯାଇଛି।
କବି ସମରେନ୍ଦ୍ର ନାୟକ ତାଙ୍କ ଜୀବନର 50ରୁ ଉର୍ଦ୍ଧ୍ୱ ବର୍ଷ ମଧ୍ୟରେ ଅନେକ ଗଳ୍ପ, କବିତା, ଉପନ୍ୟାସ ରଚନା କରିଛନ୍ତି। ଆଜି ପର୍ଯ୍ୟନ୍ତ ତାଙ୍କର 12ଟି ପୁସ୍ତକ ପ୍ରକାଶ ପାଇଛି। ତାଙ୍କ ରଚନାରେ ମୁଖ୍ୟତଃ ସମାଜର ତଳ ଶ୍ରେଣୀର ଜନଗଣଙ୍କର ସ୍ୱର ଦେଖିବା ପାଇଁ ମିଳେ। ବିଶେଷ କରି ଅବହେଳିତ, ଶୋଷିତ, ନିଷ୍ପେଷିତ ଚାଷୀ ମୂଲିଆଙ୍କଠାରୁ ଆରମ୍ଭ କରି ଆଦିବାସୀ ଜନଜୀବନର ପ୍ରତିଛବି ତାଙ୍କ ଲେଖାରେ ପ୍ରକଟ ହୋଇଛି। ଗଣତନ୍ତ୍ର ନାମରେ ସ୍ୱେଚ୍ଛାତନ୍ତ୍ରକୁ ସେ ବରଦାସ୍ତ ନ କରି ତାର ପ୍ରତିହତ କରିବା ପାଇଁ ଚାହିଁଛନ୍ତି ତାଙ୍କ ଲେଖା ମାଧ୍ୟମରେ।
ସମରେନ୍ଦ୍ର ନାୟକ ଜଣେ ପ୍ରଗତିବାଦୀ କବି ଏବଂ ତାଙ୍କର ପ୍ରାୟ 11-12 ଖଣ୍ଡ କବିତା ପୁସ୍ତକ ପ୍ରକାଶ ପାଇଛି। କେବଳ ପ୍ରଗତିବାଦୀ ଚିନ୍ତାଧାରା ନୁହେଁ, ମାନବବାଦୀ ଚିନ୍ତା ମୁଖ୍ୟତଃ ତାଙ୍କ କବିତା ଗୁଡ଼ିକରେ ପ୍ରକଟିତ ହେଇଛି। ଏବଂ ଜଣେ ଦରଦୀ କବି, ମାନବବାଦୀ ଏବଂ ବାମପନ୍ଥୀ ଚିନ୍ତାଧାରାର କବି ଏବଂ ତାଙ୍କ କବିତାରେ ସେଇ ସାଧାରଣ ମଣିଷର କଥା, ସାଧାରଣ କୃଷକର କଥା, ସାଧାରଣ ଜୀବନର ଚିତ୍ର ବେଶ ବଳିଷ୍ଠ ଭାବେ ପ୍ରକାଶିତ ହେଇଛି। କିନ୍ତୁ ତାଙ୍କର ତିରୋଧାନ ଓଡ଼ିଆ ସାହିତ୍ୟ ତଥା ଓଡ଼ିଆ ଜାତି ପାଇଁ ଗୋଟେ ଅପୂରଣୀୟ କ୍ଷତି ଏବଂ ସେଥିରେ ଆମେ ମର୍ମାହତ। ଏଇଭଳି ଜଣେ ଦରଦୀ କବି, ମାନବବାଦୀ କବିଙ୍କର ତିରୋଧାନରେ ଆମେ ଯଥେଷ୍ଟ ଭାବରେ ମର୍ମାହତ।
ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ଗୋକୁଳାନନ୍ଦ ନାୟକଙ୍କର ସେ ଥିଲେ ବଡ଼ ପୁଅ। ନୀଳଗିରିର ଗୁହିରା ଗାଁରେ ତାଙ୍କର ଜନ୍ମ ହୋଇଥିଲା।
ଜୀବନ ସଂଗ୍ରାମ ସାରସ୍ୱତ ଟ୍ରଷ୍ଟ ଭଳି ଏକ ସାରସ୍ୱତ ଟ୍ରଷ୍ଟର ସେ ଥିଲେ ଶୁଭେଚ୍ଛୁ ଲେଖକ, କବି। ତାଙ୍କ ଦ୍ୱାରା ଆମେ ବହୁ ପ୍ରେରଣା ପାଉଥିଲୁ। ଓଡ଼ିଶାର ଜଣେ ଶ୍ରମିକ ନେତା, ଚାଷୀ ମୂଲିଆ ସଂଗଠନର ନେତା, ଜଣେ ସୁଦୃଢ଼ ସଂଗଠକ ତଥା ଲେଖକ କବି ହିସାବରେ ତାଙ୍କ ପଟାନ୍ତର ନାହିଁ। ସେଭଳି ଜଣେ ବାମପନ୍ଥୀ ସାମ୍ୟବାଦୀ ଲୋକଙ୍କର ପ୍ରଗତିଶୀଳ ସାହିତ୍ୟିକକୁ ହରାଇ ସମାଜ ତଥା ଆମ ସଂଗଠନ, ବିଭିନ୍ନ ସାହିତ୍ୟାନୁଷ୍ଠାନ ଏକ ଅପୂରଣ କ୍ଷତିର ସମ୍ମୁଖୀନ ହୋଇଛି। ତାଙ୍କ ବିୟୋଗରେ ମୁଁ ତାଙ୍କର ଆତ୍ମାର ସଦ୍ଗତି ନିମନ୍ତେ କାମନା କରୁଛି।
ନୀଳଗିରିର ବଣପାହାଡ଼ ଘେରା ଜଙ୍ଗଲରେ ପିଲାଦିନ ବିତେଇବା ପରେ ସେ ଇଚ୍ଛା କରିଥିଲେ ମାଲକାନଗିରିରେ ଆଦିବାସୀମାନଙ୍କୁ ଏକଜୁଟ କରି ସେମାନଙ୍କୁ ସମସ୍ତ ପ୍ରକାର ସୁବିଧା ସୁଯୋଗ ଯୋଗାଇଦେବା।
ବିଶେଷ କରି ସେ ଦୀର୍ଘ 20 ବର୍ଷ ଧରି ଆଦିବାସୀ ଅଧ୍ୟୁଷିତ ମାଲକାନଗିରି ଜିଲ୍ଲାରେ ରହିବା ଭିତରେ ସେମାନଙ୍କର ପାଇଁ ଯେଉଁ ସଂଘର୍ଷ କରିଛନ୍ତି ତାଙ୍କର ମୌଳିକ ଦାବି ହାସଲ ପାଇଁ, ବିଶେଷ କରି ସେଠି ଯେଉଁ କାଠ ମାଫିଆ ବୋସ୍ ଜଣେ ଥିଲେ, ଆଦିବାସୀମାନଙ୍କର ଯେଉଁ ଜଙ୍ଗଲକୁ ସେ ପ୍ରାୟ ନଷ୍ଟ କରିଦେଉଥିଲେ, ସେତିକି ବେଳେ ସେ ଜୀବନକୁ ବାଜି ଲଗେଇ ସଂଘର୍ଷ କରିଥିଲେ ଏବଂ ସେଥିରେ ସଫଳ ହେଇଥିଲେ ମଧ୍ୟ ଜଙ୍ଗଲ ସୁରକ୍ଷା କ୍ଷେତ୍ରରେ। ଏବଂ ମାଲକାନଗିରି ଅରଣ୍ୟରୁ ଶ୍ରେଣୀ ସଂଘର୍ଷ ନାମରେ ସେ ଗୋଟିଏ ପୁସ୍ତକ ରଚନା କରିଛନ୍ତି, ଯାହା ତାଙ୍କ ଜୀବନର ସେଇ ଦୀର୍ଘ 20 ବର୍ଷ ସଂଗ୍ରାମମୟ ଜୀବନର ଗାଥା ସେଥିରେ ଅଛି ଏବଂ ସତ୍ୟ ଘଟଣା ଉପରେ ଆଧାରିତ।
20 ବର୍ଷରୁ ଉର୍ଦ୍ଧ୍ୱକାଳ ସେ ସେମାନଙ୍କ ମଧ୍ୟରେ ଜୀବନ ବିତାଇ ସେମାନଙ୍କ ପାଇଁ କରିଥିଲେ ଅନେକ କାମ। ସେଥିପାଇଁ ସେ ତାଙ୍କ ଘରର ନାମ ଦେଇଥିଲେ ସାନ୍ତାଲ ତ୍ରିଭଙ୍ଗୀ।
ସମରେନ୍ଦ୍ର ନାୟକ ଯେଉଁ ପରିବାରରୁ ଆସିଛନ୍ତି, ତାଙ୍କ ବାପା ଥିଲେ ଜଣେ ଗଡ଼ଜାତ ଆନ୍ଦୋଳନର ଅଗ୍ରଗାମୀ ନେତା, କମ୍ୟୁନିଷ୍ଟ ପାର୍ଟିର ନେତା, ଅବିଭକ୍ତ କମ୍ୟୁନିଷ୍ଟ ପାର୍ଟି ନୀଳଗିରିର ଥିଲାବେଳେ ସେ ନେତା ଥିଲେ। ତାଙ୍କ ପୁଅ ହିସାବରେ ସେ ପ୍ରଥମରୁ ହିଁ ଏକ ବୈପ୍ଳବିକ ଚିନ୍ତା ଭିତରେ ସେ ଦୀକ୍ଷିତ ଥିଲେ ଏବଂ ତାଙ୍କର ବିଶେଷ ଭାବରେ ସାଙ୍ଗଠନିକ କାର୍ଯ୍ୟକ୍ରମ ସେ ତ ବାହାରେ କରୁଥିଲେ, କୋରାପୁଟ ଇତ୍ୟାଦିରେ ମୁଁ ଯାହା ଶୁଣିଛି, କିନ୍ତୁ ତାଙ୍କର ଲେଖାଟା ଥିଲା ବୈପ୍ଳବିକ ଲେଖା। ତାଙ୍କର ନିଧନରେ ଖାଲି ନୀଳଗିରିର କ୍ଷତି ନୁହଁ, ଏଇଟା ହେଉଛି ଲୋକବାଦୀ ସାହିତ୍ୟ, ଜନବାଦୀ ସାହିତ୍ୟ, ବିପ୍ଳବୀ ସାହିତ୍ୟର ଏକ ଶୂନ୍ୟସ୍ଥାନ ପୂରଣ।
ସେହିଭଳି ସେ ପ୍ରଥମ ପର୍ଯ୍ୟାୟରେ ରୁକୁ ଡୋକରା ନାମରେ ତାଙ୍କର ଲେଖନ ପ୍ରକାଶ କରିଥିଲେ। କିଛି ବର୍ଷ ହେବ ସେ ରକ୍ତଚାପ ଓ ମଧୁମେହ ରୋଗରେ ଆକ୍ରାନ୍ତ ଥିଲେ। ତାହାକୁ ସେ ଭ୍ରୂକ୍ଷେପ ନ କରି ପୁଣି ଚାଲି ଯାଇଥିଲେ ମାଲକାନଗିରି, ସେଠାରେ କାମ କରିବା ପାଇଁ। ସେଠାରେ ଶରୀର ଅତ୍ୟନ୍ତ ଖରାପ ହେବାରୁ ତାଙ୍କୁ ପ୍ରଥମେ ରାଉରକେଲା ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଦେହ ଟିକିଏ ସୁସ୍ଥ ହେବାରୁ ତାଙ୍କୁ ବାଲେଶ୍ୱର ଅଣାଯାଇଥିଲା। ଏଠାରେ ସେ କିଛି ଦିନ ଆଇସିୟୁରେ ରହିବା ପରେ ତାଙ୍କୁ କଟକକୁ ସ୍ଥାନାନ୍ତରିତ କରାଯାଇଥିଲା। ସେଠାରେ ସେ ଚିକିତ୍ସାଧୀନ ଥିବା ସମୟରେ ରକ୍ତଚାପ ହେତୁ ମସ୍ତକରେ ଷ୍ଟ୍ରୋକ୍ ହୋଇଥିଲା। ଗତ 30 ତାରିଖ ଦିନ ରାତି 1:35 ମିନିଟ୍ରେ ସେ ମୃତ୍ୟୁବରଣ କରିଥିଲେ। ତାଙ୍କ ମରଶରୀରକୁ 1 ତାରିଖ ସକାଳେ ବାଲେଶ୍ୱର ନୀଳଗିରିରେ ଥିବା ବାସଭବନ ନିକଟକୁ ଅଣାଯାଇଥିଲା। ସେଠାରେ ତାଙ୍କର ଶେଷ ଦର୍ଶନ ପାଇଁ ଅନେକ ସାହିତ୍ୟିକ ଓ ସାହିତ୍ୟାନୁରାଗୀ ପହଞ୍ଚି ତାଙ୍କ ମରଶରୀରରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ପରେ ଏକ ଶୋଭାଯାତ୍ରାରେ ମରଶରୀରକୁ ଗ୍ରାମରେ ବୁଲାଯିବା ପରେ ତାଙ୍କ ବାଡ଼ିରେ ଶେଷକୃତ୍ୟ ସମ୍ପନ୍ନ ହୋଇଥିଲା। ଡକ୍ଟର ଭାଗବତ ବେହେରାଙ୍କର ପୁସ୍ତକ ସତ୍ ସାହିତ୍ୟ, ଅମୃତ ପଦ ଭାଗବତ ଓ ରଘୁ ଅରକ୍ଷିତ ତିନୋଟି ଗ୍ରନ୍ଥ 30 ତାରିଖ ଦିନ ଅପରାହ୍ନରେ ବାଲେଶ୍ୱର ରାଜାବଗିଚା ସ୍ଥିତ ରାଧାକୃଷ୍ଣ ମନ୍ଦିର ପ୍ରାଙ୍ଗଣରେ ଉନ୍ମୋଚିତ ହୋଇଯାଇଛି। ଉଦ୍ଘାଟକ ଭାବରେ ଫକୀରମୋହନ ବିଶ୍ୱବିଦ୍ୟାଳୟର ପୂର୍ବତନ କୁଳପତି ଡକ୍ଟର ଶୁକଦେବ ନନ୍ଦ ଯୋଗଦେଇ ପୁସ୍ତକଗୁଡ଼ିକୁ ଉନ୍ମୋଚନ କରିଥିଲେ। ପୁସ୍ତକଗୁଡ଼ିକର ଆଲୋଚନା କରିଥିଲେ ଅବସରପ୍ରାପ୍ତ ପ୍ରାଧ୍ୟାପକ ଡକ୍ଟର ଶିରୀଷ ଚନ୍ଦ୍ର ଜେନା ଓ ପ୍ରାଧ୍ୟାପକ ରବୀନ୍ଦ୍ର କୁମାର ମହାନ୍ତି। ଏହି ସଭା ଅବସରପ୍ରାପ୍ତ ଇଂରାଜୀ ବିଭାଗର ପ୍ରାଧ୍ୟାପକ ରବିନାରାୟଣ ମହାନ୍ତିଙ୍କ ପୌରୋହିତ୍ୟରେ ପରିଚାଳିତ ହୋଇଥିଲା। ପୁସ୍ତକ ସମ୍ପର୍କରେ କହିଥିଲେ ଲେଖକ ଡକ୍ଟର ଭାଗବତ ବେହେରା। ଶେଷରେ କବି କାଳୀପଦ ପଣ୍ଡା ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଅବସରରେ ସେଠାରେ ସହରର ବହୁ ସାହିତ୍ୟିକ ଓ ବୁଦ୍ଧିଜୀବୀ ଉପସ୍ଥିତ ଥିଲେ।
ଲକ୍ଷ୍ମୀନାରାୟଣ ଜୁଏଲର୍ସ, ବିବେକାନନ୍ଦ ମାର୍ଗ, ବାଲେଶ୍ୱର।
ମା ଦୁର୍ଗା କଲ୍ୟାଣ ମଣ୍ଡପ ବିବାହଘର, ବ୍ରତଘର ଏବଂ ସଭା ସମିତି ପାଇଁ ଉତ୍କୃଷ୍ଟ ସ୍ଥାନ। ବରକନ୍ୟା ବସିବା ପାଇଁ ସୁନ୍ଦର ପ୍ୟାଣ୍ଡେଲ ସାଙ୍ଗକୁ ଆକର୍ଷଣୀୟ ସାଜସଜ୍ଜା ଏଠାରେ ଉପଲବ୍ଧ। ବ୍ୟକ୍ତିଙ୍କ ଆବଶ୍ୟକ ମୁତାବକ କ୍ୟାଟରିଂର ସୁବିଧା ମଧ୍ୟ ରହିଛି। ଯୋଗାଯୋଗ କରିବାର ଠିକଣା: ମା ଦୁର୍ଗା କଲ୍ୟାଣ ମଣ୍ଡପ, ମାଣିଖମ, KKS college road, Balasore. Phone 06782262033, 9040614333, 9437087479। ଘର ତିଆରି ପାଇଁ ଏବେ ନାହିଁ ଟେନସନ୍। ସମୀକ୍ଷା ଇଣ୍ଡଷ୍ଟ୍ରି ଏବେ ଆପଣଙ୍କ ପାଇଁ ପ୍ରସ୍ତୁତ କରୁଛନ୍ତି ଆଧୁନିକ ଜ୍ଞାନକୌଶଳରେ ଭୂମିକମ୍ପ ନିରୋଧକ ଇଟା। ତିନୋଟି ସାଧାରଣ ଇଟା ସହ ଏହି ପ୍ରକାର ଗୋଟିଏ ଇଟା ସମାନ। ଏ ଇଟା ଯୋଡ଼େଇବା ପାଇଁ ଦରକାର ନାହିଁ ସିମେଣ୍ଟର। ଅଳ୍ପ ଶ୍ରମ ଓ ଅଳ୍ପ ଖର୍ଚ୍ଚରେ ଆପଣ ଏ ଇଟା ଦ୍ୱାରା ଗଢ଼ିପାରିବେ ସୁନ୍ଦର ସୁନ୍ଦର ଅଟ୍ଟାଳିକା। ଏ ଇଟା ବ୍ୟବହାର କଲେ ଆପଣଙ୍କ ଘର ଗରମ ଦିନେ ଥଣ୍ଡା ଓ ଥଣ୍ଡା ଦିନେ ଗରମ ରହିବ। ସାଧାରଣ ଇଟା ଠାରୁ ଏହା ଅନେକ ମଜବୁତ। 50ରୁ ଉର୍ଦ୍ଧ୍ୱ ଦେଶ ଏବେ ଘର ତିଆରି ପାଇଁ ଏ ଇଟା ବ୍ୟବହାର କରୁଛନ୍ତି। ଘର ହେଉ କି ବାହାର, ସବୁ ପାଇଁ ଏଠାରେ ପ୍ରସ୍ତୁତ ହେଉଛି ସୁନ୍ଦର ଓ ମଜବୁତ ଟାଇଲ୍ସ। ବ୍ୟବହାର ଆପଣଙ୍କର, ସ୍ଥାୟିତ୍ୱ ଆମର। ଯୋଗାଯୋଗ: ସମୀକ୍ଷା ଇଣ୍ଡଷ୍ଟ୍ରି, ଶେରଗଡ଼, ବାଲେଶ୍ୱର।
ଫୋନ୍ 9337521266।
ORG आपके लिए लाया है एक ऐसा वाटर प्योरीफायर जिसमें है RO, UV और एंटीऑक्सीडेंट अल्कलाइन, जो देता है मिनरल से भरपूर 100% शुद्ध पीने का पानी। आपके घर में आज ही लगवाएं ORG water purifier for healthy and wealthy life. ORG, serving pure water.
Rai and Sons Plumbing Store, Shahid Park, Cinema Bazar, Baleswar.
କ'ଣ ହେଇଛି ମା, ତମର ମନ ଦୁଃଖ ଯେ?
ମୋ ଜୀବନରେ ଟିକେ ହେଲେ ବି ସୁଖ ନାହିଁ ନନା। ମୋ ରୂପ ଗୁଣର କେହି ବି ପ୍ରଶଂସା କରୁନାହାନ୍ତି।
ମହାଲକ୍ଷ୍ମୀଙ୍କର ପୂଜା କଲେ ତମର ସବୁ ସମସ୍ୟାର ସମାଧାନ ହେଇଯିବ। ହଁ, ଆଉ ଗୋଟେ କଥା ମା, ତମେ ଯଦି ମହାଲକ୍ଷ୍ମୀ ଜୁଏଲାରୀରୁ ଗହଣା ଆଣିକି ପିନ୍ଧିବ, ତାହେଲେ ତମ ସୌନ୍ଦର୍ଯ୍ୟର ସମସ୍ତେ ପ୍ରଶଂସା କରିବେ।
916 BIS hallmark ସ୍ୱୀକୃତିପ୍ରାପ୍ତ ସୁନା ଗହଣାର ନିର୍ଭରଯୋଗ୍ୟ ପ୍ରତିଷ୍ଠାନ ମହାଲକ୍ଷ୍ମୀ ଜୁଏଲାରୀ।
ଆପଣ ଠିକ୍ କହୁଥିଲେ ନନା। ମହାଲକ୍ଷ୍ମୀଙ୍କ ଆଶୀର୍ବାଦ ଆଉ ମହାଲକ୍ଷ୍ମୀ ଜୁଏଲାରୀରୁ ଗହଣା ପିନ୍ଧି ମୋତେ ବି ସମସ୍ତେ ପ୍ରଶଂସା କରୁଛନ୍ତି।
ନାରୀର ପସନ୍ଦ ସମ୍ମାନ ଏବଂ ସୌନ୍ଦର୍ଯ୍ୟ, ତେଣୁ ସଭିଙ୍କ ପସନ୍ଦ ମହାଲକ୍ଷ୍ମୀ ଜୁଏଲାରୀ। ବିବେକାନନ୍ଦ ମାର୍ଗ, ଚିଡ଼ିଆ ପୋଲ, ଦୁର୍ଗା ନର୍ସିଂହୋମ ସାମ୍ନା, ବାଲେଶ୍ୱର।
खुशी से पागल होना बनता है बॉस। बैंकॉक जाने का टिकट फ्री मिले, वो भी बस 1 लाख के मॉड्यूलर किचन के खरीदारी पर। Kanika Furniture, interiors that define your attitude. सबसे बेहतर टेक्नोलॉजी, क्वालिटी और डिजाइन हमारी पहचान है। घर हो या ऑफिस, होटल हो या हॉस्पिटल, हम सजाते हैं उन्हें अपने बेस्ट डिजाइन से। Kanika Furniture, interiors that define your attitude. आपके खूबसूरत घर को सजाइए और भी खूबसूरती से। खरीदिए सारे फर्निशिंग आइटम्स और एंजॉय कीजिए फॉरेन टूर अपने परिवार के साथ। Kanika Furniture, interiors that define your attitude.
ଓଡ଼ିଶାର ଦ୍ୱିତୀୟ ବୃହତ୍ ଜଗନ୍ନାଥ ମନ୍ଦିର ବାଲେଶ୍ୱର ବାଲଗୋପାଳପୁରରେ ଥିବା ଇମାମି ପରିସରରେ ହୋଇଅଛି। ଏକ ଆଡ଼ମ୍ବରପୂର୍ଣ୍ଣ ବାତାବରଣ ମଧ୍ୟରେ ଏହି ମନ୍ଦିରର ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ମନ୍ଦିରକୁ ଗଢ଼ିବା ପାଇଁ ଲାଗିଥିଲା 4.5 ବର୍ଷ।
ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକର ବାଲଗୋପାଳପୁରଠାରେ ରହିଛି ଇମାମି ପେପର୍ସ ମିଲ୍। ଏହା ବାଲେଶ୍ୱର ଜିଲ୍ଲାର ଏକ ବୃହତ୍ତମ ଶିଳ୍ପ ସଂସ୍ଥା। ଏହି ଇମାମି ସଂସ୍ଥା ପକ୍ଷରୁ ସେଠାରେ ଗଢ଼ାଯାଇଛି ଏକ ଜଗନ୍ନାଥ ମନ୍ଦିର। 3 ଏକର ପରିମିତ ଏହି ଜାଗା ଉପରେ 78 ଫୁଟର ଏହି ମନ୍ଦିରଟି ଗଢ଼ାଯାଇଛି। 150 ଜଣ ଭାସ୍କର୍ଯ୍ୟ ଶିଳ୍ପୀ ଦୀର୍ଘ 4.5 ବର୍ଷ କାମ କରି ଏହି ମନ୍ଦିରଟିକୁ ଗଢ଼ିଛନ୍ତି। ଏଥିପାଇଁ ଖର୍ଚ୍ଚ ହୋଇଛି 12 କୋଟି ଟଙ୍କା। ନିଜେ ପଦ୍ମଶ୍ରୀ ରଘୁନାଥ ମହାପାତ୍ର ଏହି ମନ୍ଦିରର ନକ୍ସା କରିବା ସହ ସମସ୍ତ କାର୍ଯ୍ୟ ତାଙ୍କର ଛାତ୍ରମାନଙ୍କୁ ନେଇ କରିଛନ୍ତି। ଏହାକୁ ସେ କୋଣାର୍କର ସୂର୍ଯ୍ୟ ମନ୍ଦିର ସଦୃଶ କିଛିଟା କରିଛନ୍ତି। ଏଥିରେ 16ଟି କୋଣାର୍କ ଚକ ରହିଥିବା ବେଳେ 8ଟି ଅଶ୍ୱ ରହିଛି। ଏହି ମନ୍ଦିର ଗଢ଼ିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଏହି ମନ୍ଦିରକୁ ସବୁ ଧର୍ମର ଓ ସବୁ ବର୍ଗର ଲୋକ ଯାଇ ଆସିପାରିବେ ଜଗନ୍ନାଥଙ୍କ ଦର୍ଶନ ପାଇଁ। ପୁରୀ ଜଗନ୍ନାଥ ମନ୍ଦିରକୁ ସମସ୍ତଙ୍କର ପ୍ରବେଶ ନିଷେଧ ଥିବାରୁ ଶ୍ରୀଯୁକ୍ତ ମହାପାତ୍ର ଏହାର ପରିକଳ୍ପନା କରିଛନ୍ତି।
ତ ମନ୍ଦିର ମୁଁ କରିନି, ଜଗନ୍ନାଥ କରିଛନ୍ତି। ତୋତେ ହିଁ ତୁଇ ରକ୍ଷା କର ମୁଛାର ମନୁଷ୍ୟ ମାତର। ସିଏ ତାଙ୍କୁ ରକ୍ଷା କରନ୍ତି, ଆମେ ମଣିଷ। 4.5 ବର୍ଷ ଲାଗିଲା ମନ୍ଦିର, 11 କୋଟି ଟଙ୍କା ଖର୍ଚ୍ଚ ହେଇଛି। 150 ଲୋକ କାମ କରିଥିଲେ, ମୋରି ଷ୍ଟୁଡେଣ୍ଟ ମାନେ, ମୁଁ ରହିକି ଏଣ୍ଟାୟାର ଡିଜାଇନ୍ ସବୁ ମୋର। ଏଇଟା ଗୋଟିଏ ଜିନିଷ ଏଠି ନୂଆ ହେଇଛି। ଦୋଳେ ତୁ ଦୋଳ ଗୋବିନ୍ଦ, ଚାପେ ତୁ ମଧୁସୂଦନ, ରଥେ ତୁ ବାମନ ଦୁଷ୍ଟ ପୁନର୍ଜନ୍ମ ନ ବିଦ୍ୟତେ। ରଥରେ ଆପଣମାନେ ଦେଖିଥିବେ, ପୁରୀ ଜଗନ୍ନାଥଙ୍କ ରଥରେ ଯେଉଁ ଭକ୍ତମାନେ ଫରେନର୍ସଠୁ ଆରମ୍ଭ କରି ଜାତି ଭେଦ କିଛି ନ ମାନି ସମସ୍ତେ ଚଢ଼ନ୍ତି। ଆମେ ସେୟା ଚିନ୍ତା କଲେ ଯେ ସବୁ ଜାଗାରେ ତ ମନ୍ଦିରରେ ଫରେନର୍ସକୁ ମନା, ଅଜାତି ଲୋକଙ୍କୁ ମନା, ତେଣୁ ଏଠି ଏମିତି ଗୋଟେ ଜିନିଷ ତିଆରି ହେଉ ବାଲେଶ୍ୱରରେ, ସେଥିରେ ସମସ୍ତେ ଲୋକ, ପ୍ରତ୍ୟେକ ଲୋକ ଚଢ଼ିକିରି ଜଗନ୍ନାଥଙ୍କୁ ଦେଖିପାରିବେ ଓ ଦର୍ଶନ କରିପାରିବେ, ଜଗମୋହନ ପର୍ଯ୍ୟନ୍ତ ଯାଇପାରିବେ। ରଥ ଉପରେ ଜଗନ୍ନାଥ ବିରାଜମାନ କଲେ, ଦୋଳରେ ଦୋଳ ଯାତ୍ରାରେ ବସିଲେ ଦୋଳ ଗୋବିନ୍ଦ ହେଇଯାଆନ୍ତି, ଚାପରେ ବସିଲେ ମଧୁସୂଦନ ହେଇଯାଆନ୍ତି। ରଥେ ତୁ ବାମନ ଦୃଷ୍ଟ ପୁନର୍ଜନ୍ମ ନ ବିଦ୍ୟତେ। ରଥ ଉପରେ ଜଗନ୍ନାଥ ବାମନ ରୂପରେ ବିରାଜମାନ କରନ୍ତି। ତା ଦେହରେ ଯେଉଁମାନେ ଦର୍ଶନ କରନ୍ତି ତାଙ୍କର ଆଉ ପୁନର୍ଜନ୍ମ ନାହିଁ, ସେଠି ମୁକ୍ତି ପାଆନ୍ତି ସେମାନେ। ସେଇ ଦୃଷ୍ଟିରୁ ଏଥିରେ 16 ଚକ ଦିଆହେଇଛି, 4ଟା ଘୋଡ଼ା ଦିଆହେଇଛି, ନନ୍ଦିଘୋଷର ଲୁକ୍ ଦିଆହେଇକିରି ଏଠି ତିଆରି କରାଯାଇଛି ଇଏ ଦେଉଳ। ଏଠି ସମସ୍ତେ ଦର୍ଶନ କରିବେ, ଏହି ହିସାବରେ ଦେଉଳ ତିଆରି କରାଯାଇଛି।
ଗତ 27 ତାରିଖରୁ ଏଠାରେ ମନ୍ଦିର ପ୍ରତିଷ୍ଠା ଉତ୍ସବ ଆରମ୍ଭ ହୋଇଥିଲା। 30 ତାରିଖ ଦିନ ମନ୍ଦିରରେ ଜଗନ୍ନାଥ ବିଜେ କରିବା ପରେ ଭକ୍ତଙ୍କର ଦର୍ଶନ ପାଇଁ ଖୋଲାଯାଇଛି। ଲୋକମାନେ ଏହି ପ୍ରକାର ଏକ ମନ୍ଦିର ଦେଖି ବିଭୋର ହୋଇଯାଇଛନ୍ତି। ଏହାକୁ ସେମାନେ ଦ୍ୱିତୀୟ ଜଗନ୍ନାଥ ମନ୍ଦିର ବୋଲି କହିଛନ୍ତି। ପୁରୀ ଭଳି ଏଠାରେ ସମସ୍ତ ପ୍ରକାର ବ୍ୟବସ୍ଥା ହୋଇଥିବାରୁ ସେମାନେ ବେଶ୍ ଆନନ୍ଦିତ।
बहुत ही अच्छा लग रहा है। ये हमने कल शाम को देखा था, रात में लाइट वाइट लगा के बहुत अद्भुत लगता है, बहुत अच्छा लग रहा है। मन मतलब यहाँ पे 3.5-4 घंटे बैठा रहा मैं और बहुत अच्छा लगा। मंदिर बहुत अच्छा है।
पुरी जैसे है इसे?
हाँ, बिल्कुल पुरी जैसा पुरी है। पुरी को क्योंकि हमने रात में लाइट में इस तरह से नहीं देखा, तो हमको तो पुरी से भी ज़्यादा अच्छा मंदिर लगा है, बहुत ही बढ़िया। और जो प्रोग्राम बाकी किया है यहाँ पे कल्चरल प्रोग्राम, वो भी प्रोग्राम इतना अच्छा था। मैं 2 दिन से लगातार शाम को इधर में आके और 3-3 4-4 घंटा बैठ के प्रोग्राम।
ଏହି ଅବସରରେ ସେଠାରେ 4 ଦିନ ବ୍ୟାପୀ ଭଜନ, କୀର୍ତ୍ତନ, ନାମ ଯଜ୍ଞ ଇତ୍ୟାଦି କାର୍ଯ୍ୟକ୍ରମମାନ ଅନୁଷ୍ଠିତ ହୋଇଥିଲା।
ବାଲେଶ୍ୱର ସହରର ବହୁ ପୁରାତନ ସାଂସ୍କୃତିକ ଅନୁଷ୍ଠାନ ହେଉଛି ଶୁଭ୍ରାବରଣୀ। ଏହି ଅନୁଷ୍ଠାନ ପକ୍ଷରୁ ପ୍ରତ୍ୟେକ ବର୍ଷ ସୁନ୍ଦର ସୁନ୍ଦର ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥାଏ। ଚଳିତ ବର୍ଷ ମଧ୍ୟ ଏହାର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି।
ବାଲେଶ୍ୱର ଟାଉନ ହଲ୍ ପରିସରରେ ଅନୁଷ୍ଠିତ ହୋଇଯାଇଛି ଅଗ୍ରଣୀ ସାଂସ୍କୃତିକ ଅନୁଷ୍ଠାନ ଶୁଭ୍ରାବରଣୀର ବାର୍ଷିକ ଉତ୍ସବ। ମୁଖ୍ୟ ଅତିଥି ଭାବରେ ଶିଳ୍ପୋଦ୍ୟୋଗୀ ହିମାଂଶୁ ଦାସ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଅନ୍ୟତମ ଅତିଥି ଭାବରେ ଚାନ୍ଦିପୁର ହୋଟେଲ ମାଲିକ ସଂଘର ସଭାପତି ରୋହିଣୀ ରାୟ ଯୋଗ ଦେଇଥିବା ବେଳେ ଏହି ସଭା ଅନୁଷ୍ଠାନର ସଭାପତି ଡକ୍ଟର ପ୍ରଦୀପ ଭୌମିକଙ୍କ ପୌରୋହିତ୍ୟରେ ପରିଚାଳିତ ହୋଇଥିଲା। ଏହି ଅବସରରେ କଳାକାରମାନଙ୍କ ଦ୍ୱାରା ମହାରାଷ୍ଟ୍ରର ଲାଉଡ଼ି ନୃତ୍ୟ, କେରଳର କଲାରିପାୟଟୁ, ଓଡ଼ିଶାର ସମ୍ବଲପୁରୀ ଓ ପଞ୍ଜାବର ଭାଙ୍ଗଡ଼ା ନୃତ୍ୟ ପରିବେଷିତ ହୋଇଥିଲା। ଗୁରୁ ରାଜେଶ କର ନୃତ୍ୟ ଶିକ୍ଷା ଦେଇଥିଲେ। ପରେ ଅନୁଷ୍ଠିତ ହୋଇଥିଲା ହାସ୍ୟରସାତ୍ମକ ନାଟକ ମିଷ୍ଟର ଗ୍ୟାବ୍ରିଡନ୍।
কালী বলে
রূপ দে মন কালী বলে
অ্যাসিডিটি হচ্ছে কি রে?
না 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 না।
বমি তোর পাচ্ছে কি রে?
একদম না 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 না।
ডুব দে মন কালী বলে,
ডুব দে মন কালী বলে,
ডুব দে মন কালী বলে,
ডুব দে মন কালী বলে।
ଡକ୍ଟର ପ୍ରଦୀପ ଭୌମିକଙ୍କ ଲିଖିତ ଓ ନିର୍ଦ୍ଦେଶିତ ଏହି ନାଟକରେ ଅଭିନୟ କରିଥିଲେ ଦେବବ୍ରତ ମଣ୍ଡଳ, ଅର୍ଣ୍ଣବ କର, ପ୍ରକାଶ ବର୍ଦ୍ଧନ, ଦୀପକ ଘୋଷ, ସୁବର୍ଣ୍ଣରେଖା ମହାପାତ୍ର ଓ ଅନ୍ୱେଷା ପଣ୍ଡା। ନାଟକଟି ଦର୍ଶକମାନଙ୍କୁ ବିମୁଗ୍ଧ କରିଥିଲା। ବାଲେଶ୍ୱର ଲାୟନ୍ସ କ୍ଲବର ମହିଳା ଶାଖା ଉମଙ୍ଗ ପକ୍ଷରୁ ଏକ ସ୍ୱାସ୍ଥ୍ୟ ମେଳା ତାଙ୍କ କ୍ଲବ ପରିସରରେ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟତଃ ଏହି ଶିବିରରେ ନାକ, କାନ ଓ ତଣ୍ଟି ରୋଗ ଉପରେ ପରୀକ୍ଷଣ କରାଯାଇ ମାଗଣାରେ ଔଷଧ ବଣ୍ଟନ କରାଯାଇଥିଲା। ଡାକ୍ତର ବାସୁଦେବ ଦାସ ଯୋଗଦେଇ 50ରୁ ଉର୍ଦ୍ଧ୍ୱ ରୋଗୀଙ୍କୁ ଦେଖି ସେମାନଙ୍କୁ ଔଷଧ ଦେଇଥିଲେ। ଏଥିରେ ସମସ୍ତ କାର୍ଯ୍ୟ ଅନୁଷ୍ଠାନର ସଭାପତି ବବିତା ମୋର, ଉପଦେଷ୍ଟା ଅଞ୍ଜଳି ପଣ୍ଡା, ଲଳିତା ରାୟ, ଉର୍ମିଳା ଦାସ, ଅଲିଭା ଦାସ ପ୍ରମୁଖଙ୍କ ତତ୍ତ୍ୱାବଧାନରେ ପରିଚାଳିତ ହୋଇଥିଲା। ଏବେ ସହରରେ ଥିବା ଜଳାଶୟଗୁଡ଼ିକ ପ୍ରତି କାହାରି ଧ୍ୟାନ ରହୁନାହିଁ। ସମସ୍ତେ ଏହାକୁ ପ୍ରଦୂଷଣ କରିବାକୁ ଲାଗିଛନ୍ତି। ମୂର୍ତ୍ତି ବିସର୍ଜନଠାରୁ ଆରମ୍ଭ କରି ମଦ ବୋତଲ ପକାଇବା ପର୍ଯ୍ୟନ୍ତ। ସେହିଭଳି ସୋଲର ସୁଲୁପ ଭସାଇବା ହେତୁ ଜଳାଶୟଗୁଡ଼ିକ ପ୍ରଦୂଷିତ ହୋଇଯାଉଛି। ଏହି ଜଳାଶୟଗୁଡ଼ିକୁ ସଫା କରିବା ପାଇଁ ଆଗେଇ ଆସିଛନ୍ତି ବାଲେଶ୍ୱର ସହରରେ ଥିବା ସବୁଜ ସାହାଯ୍ୟର ସଭ୍ୟମାନେ। ସେମାନେ ପ୍ରଥମେ ଚନ୍ଦ୍ରାଗଡ଼ି ପୋଖରୀ ସଫା କରିବା ପରେ ଏବେ ସଫା କରୁଛନ୍ତି ଐତିହ୍ୟ ସମ୍ପନ୍ନ ଗଡ଼ଗଡ଼ିଆ ପୋଖରୀ। 20 ଜଣ ଯୁବକ ଏବଂ 10 ଜଣ ଏନ୍ସିସି ଛାତ୍ର ଏହି ସଫେଇ କାର୍ଯ୍ୟରେ ଲାଗିଛନ୍ତି। ସେମାନେ ପୋଖରୀରୁ ସମସ୍ତ ଅନାବନା ଜିନିଷ କାଢ଼ିବା ସହ ପୋଖରୀ ପାର୍ଶ୍ୱରେ ଥିବା ଅନାବନା ଗଛକୁ ମଧ୍ୟ କାଟି ଦେଉଛନ୍ତି। ଏହି ସମସ୍ତ କାର୍ଯ୍ୟ ଅନୁଷ୍ଠାନର ମୁଖ୍ୟ ରଘୁନାଥ ଲେଙ୍କା, ସଭ୍ୟ ମନ୍ମଥ ପାଲ, ଜଗବନ୍ଧୁ ଦାସ, ରଘୁନାଥ ବେହେରା, ମାମୁଁ ମାରାଣ୍ଡିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପରିଚାଳିତ ହୋଇଥିଲା।
ବାଲେଶ୍ୱର ଦର୍ପଣ ଶେଷ କରିବା ପୂର୍ବରୁ ମୁଖ୍ୟ ସମ୍ବାଦ ପୁଣି ଥରେ। ଉଦ୍ଘାଟିତ ହେଲା ଇମାମିର ନବନିର୍ମିତ ଜଗନ୍ନାଥ ମନ୍ଦିର, ସବୁ ଧର୍ମର ବ୍ୟକ୍ତିଙ୍କ ପାଇଁ ଦ୍ୱାର ଉନ୍ମୁକ୍ତ। ବିପ୍ଳବୀ ସାହିତ୍ୟିକ ସମରେନ୍ଦ୍ର ନାୟକଙ୍କର 66 ବର୍ଷ ବୟସରେ ଦେହାନ୍ତ, ସାହିତ୍ୟିକଙ୍କ ମହଲରେ ଶୋକର ଛାୟା। ଇମାମି ପେପର ମିଲ୍ ପକ୍ଷରୁ ଅନୁଷ୍ଠିତ ହେଲା ଗଣବିବାହ କାର୍ଯ୍ୟକ୍ରମ, ବିବାହ ବନ୍ଧନରେ ଯୋଡ଼ି ହେଲେ 20ଟି ଯୋଡ଼ି। ଅନୁଷ୍ଠିତ ହେଲା ଶୁଭାବରଣୀର ବାର୍ଷିକ ଉତ୍ସବ, ମନମୋଇଲା ହାସ୍ୟରସାତ୍ମକ ନାଟକ ମିଷ୍ଟର ଗାବ୍ରିଡନ୍। ଆଜିର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ଆପଣମାନଙ୍କ ସହିତ ପୁଣି ଥରେ ଦେଖାହେବ ଆସନ୍ତା ବୁଧବାର, ଶନିବାର ସନ୍ଧ୍ୟା 6ଟା 30 ମିନିଟ୍ରେ ଏବଂ ସୋମବାର ଓ ଗୁରୁବାର ରାତି 10ଟା 30 ମିନିଟ୍ରେ ଜିଲ୍ଲାର ସମସ୍ତ ପ୍ରମୁଖ କେବୁଲ ନେଟୱାର୍କରେ। ରହୁଛୁ, ନମସ୍କାର।